ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କଳା ଠାକୁରଙ୍କର ବଡ଼ ବିଚିତ୍ର ଲୀଳା। ପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ଲୀଳା ବିଷୟରେ ଆଜି ଆମେ ଅବଗାହନ କରିବା, ଶ୍ରବଣ କରିବା। ସେଥିରୁ ଜଣିଏ ଭକ୍ତ, ଯିଏକି ଆଜି ଜଗନ୍ନାଥଙ୍କୁ ଏତେ ବଡ଼ ବିପଦରୁ, ଯାହାକି କଳା ପାହାଡ଼ କବଳରୁ ଆଜି ରକ୍ଷା କରିଛି। କିଏ ସେ? ସେ ଆଉ କେହି ନୁହନ୍ତି, ଯେତେବେଳେ ନୈଷ୍ଠିକ ବଙ୍ଗାଳୀ ବ୍ରାହ୍ମଣ କଳା ଚାନ୍ଦ ବିଧର୍ମୀ କଳା ପାହାଡ଼ର କଳଙ୍କ ମୁଣ୍ଡରେ ବୋହି ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ଶଗଡ଼ରେ ବାନ୍ଧି ବଙ୍ଗ ଅଭିମୁଖେ ଚାଲିଥିଲା। ପୁରୀର ଗଜପତି ମୁକୁନ୍ଦ ଦେବ ବନ୍ଦୀ ହୋଇ ହତପ୍ରଭ ହୋଇଯାଇଥିଲେ। ସାରା ରାଜ୍ୟରେ ଖେଳି ଯାଇଥାଏ ଦୁଃଖର ଛାୟା। କଳା ପାହାଡ଼ର ସେନା ଆଗରେ ବିବଶ ଥାଏ କଳିଙ୍ଗ ରାଜ୍ୟ। ଯାଜପୁର ଜିଲ୍ଲାର ଜଗନ୍ନାଥ ଭକ୍ତ ହେଉଛନ୍ତି ସେଇ ବିଶର ମହାନ୍ତି, ଯାହା କଥା ଆଜି ଆମେ ମାନେ ସମସ୍ତେ ଶ୍ରବଣ କରିବା। ମୃଦଙ୍ଗ ବାଦକ ବେଶରେ ଆଜି କଳା ପାହାଡ଼ର ସେନାକୁ ବେଶ କିଛି ଅନ୍ତର ରଖି ଅନୁସରଣ କରି ପଛେ ପଛେ ଚାଲିଥାନ୍ତି। ହୁଗୁଳି ନଦୀ କୂଳରେ କଳା ପାହାଡ଼ ଦାରୁ ବିଗ୍ରହକୁ ଯେତେବେଳେ ପୋଡ଼ିବାକୁ ଚେଷ୍ଟା କରେ, ଇଏ ଦାରୁ ଜଳିଯାଏ, କିନ୍ତୁ ଜଳେ ନାହିଁ ମହାପ୍ରଭୁଙ୍କର ବ୍ରହ୍ମ ନାଭି। କାହିଁକିନା ବ୍ରହ୍ମରେ ନିଆଁ ଲଗାଇବାର ବହୁତ ପ୍ରୟାସରେ ଆଜି କଳା ପାହାଡ଼ ଦେହରେ ସୃଷ୍ଟି ହେଲା ଅସହ୍ୟ ଜଳାପୋଡ଼ା। ଏତେ କଷ୍ଟ ଭୟରେ ସେ ଦରପୋଡ଼ା ବ୍ରହ୍ମକୁ କଳା ପାହାଡ଼ ଫୋପାଡ଼ି ଦିଏ ନଦୀ ଗର୍ଭକୁ। ଜ୍ୱଳନ ବେଦନାରେ ଚିକିତ୍ସା ପାଇଁ ଆଜି କଳା ପାହାଡ଼ ବଙ୍ଗ ରାଜଧାନୀ ଅଭିମୁଖେ ତୀବ୍ର ଗତିରେ ପ୍ରସ୍ଥାନ କଲା। ଏପଟେ ବିଶର ମହାନ୍ତି ନଦୀରୁ ସେଇ ବ୍ରହ୍ମକୁ ଉଦ୍ଧାର କରିବାକୁ ସକ୍ଷମ ହୁଅନ୍ତି। ବ୍ରହ୍ମଙ୍କୁ ମୃଦଙ୍ଗ ଭିତରେ ଆଜି ଗୁପ୍ତ ରଖି ଫେରନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। କଳା ପାହାଡ଼ ଏବଂ ତାର ଯେଉଁ ଦୁର୍ଦ୍ଧର୍ଷ ସେନାର ଭୟରେ ରାଜପଥରେ ନ ଆସି ଆଜି ସେ ଜଙ୍ଗଲ ପଥରେ ଯାତ୍ରା ଆରମ୍ଭ କଲେ ବିଶର ମହାନ୍ତି। ସେତେବେଳର ଜଙ୍ଗଲ ରାସ୍ତା ବୁଲିଯିବାର ଭୟ, ତେଣୁ ନୀଳାଚଳର ସମୁଦ୍ର ତଟକୁ ଲକ୍ଷ୍ୟ ରଖି ସମୁଦ୍ର କୂଳେ କୂଳେ ଲହଡ଼ିର ଶବ୍ଦ ବାରି ବାରି ବିଶର ମହାନ୍ତି ଚାଲିଲେ ପୁରୀ ଅଭିମୁଖେ। ଯେଉଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆଜି ଆମେମାନେ ସମସ୍ତେ ଦେଖୁଛେ ସେଇ କଳା ସାଆନ୍ତଙ୍କର ଜଗା, ବଳିଆ, ସୁଭଦ୍ରା ତିନି ଭଉଣୀଙ୍କ ରଥ ଆଜି ଏମିତି ଚାଲି ଚାଲି ବର୍ତ୍ତମାନ ଯେଉଁ ପଟ୍ଟାମୁଣ୍ଡେଇର କଖାରୁଣୀରେ ପହଞ୍ଚିଥିଲେ। ବ୍ରହ୍ମସ୍ଥାନରେ ଆଜି ସେଇ କଖାରୁଣୀର ଜଗନ୍ନାଥ ମନ୍ଦିର ସ୍ଥାପନ ହୋଇଛି। କିଛି ବାଟ ଗଲା ପରେ ଆଜିର ଯେଉଁଟା ଜିଲ୍ଲାନାସୀ ପଞ୍ଚାୟତରେ ବରିହାଡ଼ିହାଠାରେ ବିଶର ମହାନ୍ତି ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜଣେ ସାଧୁଙ୍କ ପାଖରେ ଏକ ବାଘ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପ୍ରଭୁଙ୍କର କି ବିଚିତ୍ର ଲୀଳା ଭାବି ସେ ସାଧୁ ଜଣେ ଅସାଧାରଣ ବ୍ୟକ୍ତି ବୋଲି ବୁଝିପାରି ତାଙ୍କର ହାତକୁ ବ୍ରହ୍ମ ଥିବା ଯେଉଁ ମୃଦଙ୍ଗକୁ ଆଜି ବଢ଼େଇ ଦେଇଥିଲେ। ସେ ସାଧୁ ଥିଲେ ମହାପୁରୁଷ କୃଷ୍ଣ କଳ୍ପତରୁ। ତ ଏଇଠାରେ ଯେଉଁ ବ୍ରହ୍ମ ଦିଆ ନିଆ ହୋଇଥିବାରୁ ସେ ସ୍ଥାନର ନାମ ହେଲା ବ୍ରହ୍ମଦିଆ, ଯାହା ଅପଭ୍ରଂଶ ହୋଇ ଆଜି ବରିହାଡ଼ିହା ନାମରେ ପରିଚିତ ଅଛି। ଏବଂ ସେଠାରୁ ପୁରାତନ ଯେଉଁ କୁଜଙ୍ଗ ରାଜ୍ୟରେ ମହାପ୍ରଭୁଙ୍କ ବ୍ରହ୍ମକୁ ପ୍ରବେଶ ହୁଏ। ସେପଟେ ଖୁରୁସିଆରେ ମା ବ୍ରାହ୍ମଣୀ ସେବଠାରୁ ପୂଜା ପାଉଛନ୍ତି। ଖୁରୁସିଆରେ ପଣା ସଂକ୍ରାନ୍ତିରେ ଝାମୁ ଘଣ୍ଟ ଜଗନ୍ନାଥ ସଂସ୍କୃତିର ଏକ ଅଂଶ ବିଶେଷ। ବରିହାଡ଼ି ଠାରୁ ବିଶର ମହାନ୍ତିଙ୍କ ସହିତ ମହାପୁରୁଷ କୃଷ୍ଣ କଳ୍ପତରୁ ମଧ୍ୟ ଆଗକୁ ଚାଲିବାକୁ ଲାଗିଲେ। ଯେଉଁଠି ରାମ ସେଠି ନଳ ନୀଳ, ଯେଉଁଠି କୃଷ୍ଣ ସେଠି ସୁଦାମ ସୁବଳ, ଯେଉଁଠି ଜଗନ୍ନାଥ ତାଙ୍କ ପାଖେ ପାଖେ ରହିଛନ୍ତି ପଞ୍ଚସଖା। କୁଜଙ୍ଗ ରାଜ୍ୟରେ ପଞ୍ଚସଖାଙ୍କ ସହିତ ପ୍ରଭୁଙ୍କର ଆଜି ମିଳନର ସ୍ଥାନ ଆଜି ମଧ୍ୟ ସେଇ ସ୍ମୃତିକୁ ଧରି ରଖିଛି। ପଞ୍ଚସଖା ଜଗନ୍ନାଥ ଦାସଙ୍କ ସ୍ଥାନ ଜଗନ୍ନାଥପୁର, ଅନନ୍ତ ଦାସଙ୍କ ସ୍ମୃତି ସ୍ଥାନ ଅନନ୍ତପୁର, ବଳରାମ ଦାସଙ୍କ ସ୍ମୃତି ସ୍ଥାନ ବଳରାମପୁର, ଅଚ୍ୟୁତାନନ୍ଦ ସ୍ଥାନ ସ୍ମୃତି ସ୍ଥାନ ଅଚ୍ୟୁତପୁରରେ ବହୁ ପୁରାତନ ମଠ ସବୁ ଆଜି ମଧ୍ୟ ବିଦ୍ୟମାନ। ତ ଏଇ ଯେଉଁ ମଠମାନଙ୍କରେ ଜଗନ୍ନାଥ ସଂସ୍କୃତି ଇତିହାସର ମୂକସାକ୍ଷୀ, ସେ ସମୟର ପୁରାତନ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ତ ଏଇ ଯାତ୍ରା ସମୟରେ ଯେତେବେଳେ ପ୍ରଭୁଙ୍କର ବ୍ରହ୍ମ ଯେଉଁ ଯେଉଁ ସ୍ଥାନରେ ସମୟ ସମୟ ରହିଛି ବା ସେ ସ୍ଥାନରେ ଯେଉଁ ବ୍ରହ୍ମ ଗାଦୀଶ୍ୱର ହୋଇଥିବାରୁ ସେ ସମସ୍ତ ମଠ ମନ୍ଦିର ଆଜି ଗାଦି ବ୍ରହ୍ମ ପୀଠ ଭାବରେ ପରିଚିତ। ଇରିବିଣାଠାରେ ବ୍ରହ୍ମ ପହଞ୍ଚିବା ସମୟରେ ଏକ ଅଲୌକିକ ଭାବରେ ଏକ ପୁଷ୍କରିଣୀ ବା ଗୋଟେ ବାମ୍ଫି ସୃଷ୍ଟି ହୋଇଯାଇଥିଲା, ଯାହା ଆଜି ମଧ୍ୟ ଆପଣମାନେ ଦେଖିପାରିବେ। ଆଜି ମଧ୍ୟ ସେ କଥା ବିଦ୍ୟମାନ। ଯେଉଁ ଇରିବୀଣା ପରେ ଯେତେବେଳେ କୁଞ୍ଜ କୋଠରୀରେ ବା କୁଞ୍ଜ କୁଟୀରରେ ବ୍ରହ୍ମସ୍ଥାପନ ହୋଇ ଆଜି ଗୁପ୍ତରେ ପୂଜା ପାଇଲେ। କିଛି ଦିନ ପରେ ସେଇ କୁଜଙ୍ଗ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ। ରାଜା କୁଞ୍ଜ କୋଠରୀରୁ ପ୍ରଭୁଙ୍କୁ ଆଣି ନିଜ ଅସ୍ତ୍ରାଗାର ଗଡ଼ କୁଜଙ୍ଗଠାରେ ସ୍ଥାପନା କରି ନୀତି ନିୟମରେ କୁଞ୍ଜ ବିହାରୀ ନାମରେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ସେବେଠାରୁ ଗଡ଼ କୁଜଙ୍ଗ ସୁଭଦ୍ରା କ୍ଷେତ୍ର ଭାବରେ ପରିଚିତ ହେଲା। ସେପଟେ ପୂର୍ବ ଦିଗରେ ହନୁମାନ ମହାବୀର ନାମରେ ସାମୁଦ୍ରିକ ପ୍ରକୋପକୁ ଜଗି ରହିଲେ। ଏଇଭଳି ଭାବରେ 8 ବର୍ଷ ଇଏ ଜଗନ୍ନାଥ ଏହି ଅଞ୍ଚଳ ରହିଲା ପରେ ଖଟିଆ ଠାକୁରଙ୍କର ଇଚ୍ଛା ଇଏ ଶ୍ରୀକ୍ଷେତ୍ରକୁ ଫେରିଯିବାକୁ ସ୍ୱପ୍ନାଦେଶରେ ନିର୍ଦ୍ଦେଶ ଦେବାରୁ ଆଜି ଗଜପତି ଆସି ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରକୁ ନେଇଗଲେ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଯାହା ଚାହିଁଛନ୍ତି ସେ ତାହା କରିଛନ୍ତି। ହଟିଆ ଠାକୁର, ଏ ହଟିଆ ଠାକୁରଙ୍କର ହଟ ବୁଝିବାକୁ ଏ ସାମାନ୍ୟ ମାନବର କିବା ଶକ୍ତି ଅଛି? ପ୍ରଭୁଙ୍କର ଯେଉଁ ଦିବ୍ୟ ଅଲୌକିକ ଶକ୍ତି କେବଳ ଭକ୍ତ ହିଁ ଅନୁଭବ କରିପାରିବ, ନହେଲେ ଭକ୍ତଙ୍କ ଛଡ଼ା ଅନ୍ୟ କେହି ଭଗବାନଙ୍କର ଯେଉଁ ଅଲୌକିକ ଶକ୍ତି, ଯେଉଁ ଅଲୌକିକ ଲୀଳା, ଯେଉଁ ଅପୂର୍ବ ରୂପ ଯେଉଁ ଚିନ୍ତନ କରିବାର ସାମର୍ଥ୍ୟ ଆଉ କାହା ପାଖରେ ମିଳିବ ନାହିଁ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆଗରେ ଆମେ ସମର୍ପିତ ହୋଇଯିବା ନା, ସେତେବେଳେ ଆମକୁ ସେଇ ସବୁ କଥା ଦୃଶ୍ୟମାନ ହେବ, ଆମେ ପ୍ରଭୁଙ୍କର ସେହି ଲୀଳାକୁ ଜାଣିପାରିବା। ତେଣୁ ଇଏ ହେଉଛନ୍ତି ସେଇ ବିଶର ମହାନ୍ତି, ଯିଏ ପ୍ରଭୁଙ୍କର ବ୍ରହ୍ମକୁ ଆଜି ଧରି ଆସିଥିଲେ, ନାଭି ବ୍ରହ୍ମକୁ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଶୁଣୁଛେ ଏଇଭଳି ଭାବରେ ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।